ବର୍ଷ ଭାରତୀୟ କୃଷି ପାଇଁ ଏକ ବଡ଼ ବର୍ଷ ଥିଲା। କୃଷି କ୍ଷେତ୍ରରେ ଉନ୍ନତି ପାଇଁ ପ୍ରସ୍ତୁତ ହୋଇଥିବା ତିନୋଟି ବିବାଦୀୟ କୃଷି ବିଲ୍ ବିରୋଧରେ ଦେଶବ୍ୟାପୀ ଏକ ବର୍ଷରୁ ଅଧିକ ବିରୋଧ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମାସରେ ଏହି ବିଲ୍ ପ୍ରତ୍ୟାହାର କରିନେବା ପରେ ହଜାର ହଜାର ଭାରତୀୟ କୃଷକ ବିଜୟୀ ହୋଇଥିଲେ। ଅନେକ କୃଷକ ସଂଗଠନ ଏହି କାର୍ଯ୍ୟକୁ ବ୍ରାଣ୍ଡେଡ୍ କରିଛନ୍ତି। ସେପ୍ଟେମ୍ବର 2020ରେ ଭାରତୀୟ ସଂସଦ ଦ୍ୱାରା ଅନୁମୋଦିତ ହୋଇ କୃଷକ ବିରୋଧୀ ଭାବରେ ଯୁକ୍ତି ବାଢ଼ିଛନ୍ତି ଯେ ସରକାରଙ୍କ ଦ୍ୱାରା ସ୍ଥାପିତ ଏକ ସ୍ଥାନୀୟ ବଜାର ବ୍ୟବସ୍ଥା ହଟାଇବା ଦ୍ୱାରା କୃଷକମାନେ କର୍ପୋରେଟରଙ୍କ ଇଚ୍ଛାରେ ରହିଯିବେ। କର୍ପୋରେଟରମାନଙ୍କର ଅଧିକ ନିୟନ୍ତ୍ରଣ ନ ହେବା ପାଇଁ କୃଷକମାନେ ସର୍ବନିମ୍ନ ସମର୍ଥନ ମୂଲ୍ୟ ଆଇନର ବିକାଶ ପାଇଁ ମଧ୍ୟ ଅନୁରୋଧ କରିଥିଲେ। ତେବେ କେତେକଙ୍କୁ କୃଷି କ୍ଷେତ୍ରର ବିଜୟ ବୋଲି କୁହାଯିବା ସତ୍ତ୍ୱେ ଅଧିକାଂଶ କୃଷି ଶ୍ରମିକଙ୍କ ଦ୍ୱାରା ଏହି ଆଇନଗୁଡ଼ିକର ପ୍ରତ୍ୟାହାର ଅନୁଭବ ହେବ ନାହିଁ, ଯେଉଁମାନଙ୍କ ମଧ୍ୟରୁ 90%ରୁ ଅଧିକ ଜମିର ମାଲିକାନା ଅଛି କିମ୍ବା ଆଦୌ ଜମି ନାହିଁ। ଏହି କୃଷି ଶ୍ରମିକମାନଙ୍କ ମଧ୍ୟରୁ କେତେକ ବନ୍ଧା, ଯାହାର ଅର୍ଥ ହେଉଛି ସେମାନେ ଜମି ମାଲିକଙ୍କ ମାଲିକାନା। କାଗଜରେ ବନ୍ଧା ଶ୍ରମିକମାନଙ୍କୁ ଜୀବିକା ନିର୍ବାହ କରାଯାଏ, କିନ୍ତୁ ଏହା ଉଚିତ ଅନୁସରଣ କରାଯାଏ। ଭାରତ ସରକାର କହିଥିଲେ ସେଠାରେ 3 ଲକ୍ଷ ବଣ୍ଡେଡ୍ ଶ୍ରମିକ ଅଛନ୍ତି, ଯଦିଓ କିଛି ଦଶନ୍ଧି ମଧ୍ୟରେ କେତେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରକୃତ ସଂଖ୍ୟା ଅନେକ ଗୁଣ ଅଧିକ। ତେବେ ଶ୍ରମିକମାନେ ଅଳ୍ପ ଋଣ ପରିଶୋଧ କରିବାକୁ ବାରମ୍ବାର ବାନ୍ଧି ହେଉଛନ୍ତି। ସେମାନଙ୍କ ଋଣ ଉପରେ କୌଣସି ନିୟନ୍ତ୍ରଣ ନଥିବାରୁ ସେମାନେ ପ୍ରାୟ ସମଗ୍ର ଜୀବନ ପାଇଁ ଅଳ୍ପ କିମ୍ବା କୌଣସି ବେତନ ପାଇଁ କାମ କରିବାକୁ ପ୍ରତାରିତ ହୁଅନ୍ତି। ତେବେ ଜଣେ ଚାଷୀ କହିଥିଲେ ଯେ ଏହି ଆଇନ ଏବଂ ବିରୋଧ କିପରି ତାଙ୍କ ଜୀବନକୁ ବଦଳାଇବ ସେ ଜାଣିନାହାନ୍ତି। ତାଙ୍କ ମାଲିକ ଜଣେ ଜମିଦାର, ଯେ ଗତ ଏକ ବର୍ଷ ଧରି ଦିଲ୍ଲୀରେ ବିରୋଧ କରିଥିଲେ। ତାଙ୍କ ପିତାମାତା ତାଙ୍କ ଜନ୍ମ ପୂର୍ବରୁ ନେଇଥିବା ଋଣ ପରିଶୋଧ କରିବାରେ ବିଫଳ ହେବା ପରେ ତାଙ୍କୁ 5 ବର୍ଷର ଶିଶୁ ଭାବରେ ବନ୍ଧା ଶ୍ରମରେ ବିକ୍ରି କରାଯାଇଥିଲା। ବର୍ତ୍ତମାନ 25 ବର୍ଷ ବୟସରେ ତାଙ୍କୁ ପ୍ରାୟ 2 ଦଶନ୍ଧି ଧରି ବିଭିନ୍ନ ମାଲିକଙ୍କ ନିକଟରେ ବିକ୍ରି କରାଯାଇଥିବା ସେ କହିଛନ୍ତି। ଯଦିଓ 71% ଦଳିତ କୃଷି କ୍ଷେତ୍ରରେ କାମ କରନ୍ତି, ତଥାପି ସେମାନେ ସମୁଦାୟ କୃଷି ଜମିର 9% ମାଲିକ ଅଟନ୍ତି। କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରାୟ ସମସ୍ତ ଦଳୀୟ ଶ୍ରମିକ ଅଟନ୍ତି। ଦଳିତଙ୍କ ଭୂମିହୀନତା ପାଇଁ ଏକ ଐତିହାସିକ ପ୍ରସଙ୍ଗ ଅଛି। ଶତାବ୍ଦୀ ପୁରୁଣା ଜାତି ଏବଂ ଅସ୍ପୃଶ୍ୟତା ଭିତ୍ତିକ ପରମ୍ପରା ସହିତ ଦେଶର କେତେକ କ୍ଷେତ୍ରରେ ସରକାରୀ ନିୟମାବଳୀ, ଯେପରିକି 1900ର ପଞ୍ଜାବ ଲ୍ୟାଣ୍ଡ ଏଲିଏନେସନ୍ ଆକ୍ଟ, ଦଳିତମାନଙ୍କୁ ଜମି ଅଧିକାର ଉପରେ ପ୍ରତିବନ୍ଧକ ଲଗାଇଥିଲା। ଅଳ୍ପ ଦରମା ସିଷ୍ଟମରୁ ମୁକ୍ତ ହେବା ସେମାନଙ୍କ ପାଇଁ ପ୍ରାୟ ଅସମ୍ଭବ ହୋଇପଡ଼ିଛି। ଯେତେବେଳେ ଶ୍ରମିକମାନେ ଅସୁସ୍ଥ ହୁଅନ୍ତି, କୌଣସି ଚିକିତ୍ସା ଖର୍ଚ୍ଚ ସେମାନଙ୍କର ଋଣରେ ଯୋଡ଼ାଯାଇଥାଏ। ଯଦି ସେମାନେ ଖସିଯିବାକୁ ଚେଷ୍ଟା କରନ୍ତି, ତେବେ ସେମାନଙ୍କୁ ଚିହ୍ନଟ କରନ୍ତି। ଜମିକୁ ଅଧିକ ସମାନ ଭାବରେ ବଣ୍ଟନ କରିବାକୁ ସରକାରଙ୍କର ଉଦ୍ୟମ ମଧ୍ୟ ବିଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।